ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଣି ଘେରରେ ଚିକିତ୍ସାଳୟ ଓ ଆଖପାଖ ଆଣ୍ଠେ ପାଣି। ତେଣୁ ରୋଗୀ ହନ୍ତସନ୍ତ ଔଷଧ ଆଣିଯିବା ପାଇଁ ନାହିଁ ନଥିବା ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ଚିକିତ୍ସାଳୟ ଭିତରେ ପାଣି ଥିବା ହେତୁ ଚିକିତ୍ସା କରିବାକୁ ଆସିଥିବା ରୋଗୀଙ୍କ ଅସୁବିଧା ଦେଖିବାକୁ ମିଳିଛି। ଡାକ୍ତର ସୁଶାନ୍ତ କୁମାର ପାତ୍ରଙ୍କ ମତ, ଅଳ୍ପ ବର୍ଷାରେ ବି ମେଡିକାଲରୁ ପାଣି ନିଷ୍କାସନ ହୋଇପାରୁନି। ମେଡିକାଲ ଭିତରେ ପାଣି ପଶିଯାଉଛି, ଯାହାଫଳରେ ପ୍ରସବ ମହିଳା, ରୋଗୀ, ଶିଶୁଙ୍କ ଚିକିତ୍ସା ପାଇଁ ବହୁ ହଇରାଣ ହେବାକୁ ପଡୁଛି। ଏହାର ସ୍ଥାୟୀ ସମାଧାନ ପାଇଁ ଜନସାଧାରଣରେ ଦାବି ହେଉଛି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।